ନମସ୍କାର, ମୁଁ ଶ୍ରୀ ନରହରି ସାହୁ, ଆଗରପଡ଼ା ବନ୍ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କୁ ମୋର ଆଗାମୀ ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ଅବସରରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ସଦ୍ଭାବନା ଜ୍ଞାପନ କରୁଛି। ମୁଁ ଆଶା କରୁଛି, ମାଆଙ୍କ କୃପାରୁ ଆପଣମାନଙ୍କର ସୁଖ ସମୃଦ୍ଧି ସମସ୍ତ କାମନା କରୁଛି। ଆଉ ଆଗାମୀ ଦିନରେ ମୁଁ ଏକ ମହତ ଉଦ୍ଦେଶ୍ୟ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ଆପଣମାନେ ସହୃଦୟତା ସହକାରେ ମୋତେ ଗ୍ରହଣ କରିବେ।
ଇଏ ହେଉଛି ତାଳବଣିଆ, ପୁରୀ ସହରକୁ ପ୍ରୋଟେକ୍ସନ୍ ଦେଉଥିବା ଏ ସ୍ଥାନ ଯେ ଯେହେତୁ ୟାର ଆରପଟେ ରହିଛି ସମୁଦ୍ର ଏବଂ ସମୁଦ୍ରର ପବନ, ଯେମିତି ପୁରୀ ହେଉଛି ବାତ୍ୟା ପ୍ରବଣ ଅଞ୍ଚଳ, ବାତ୍ୟା ସମୟରେ ଯେମିତି ପବନ ସହର ଭିତରେ ବିଶେଷ କରି ପ୍ରବେଶ କରିବ ନାହିଁ କିମ୍ବା ସହରରେ ବିଶେଷ ପ୍ରଭାବ ପକାଇବ ନାହିଁ ବାତ୍ୟା ପବନ, ସେଥିପାଇଁ ଏ ସ୍ଥାନରେ ତାଳ ଗଛ ଲକ୍ଷ ଲକ୍ଷ ସଂଖ୍ୟାରେ ରହିଥିଲା। କିନ୍ତୁ କିଛି ବର୍ଷ ଧରି ଆମେ ଦେଖିବାକୁ ପାଉଛୁ ତାଳ ଗଛରେ କ୍ଷୟ ସୃଷ୍ଟି ହେଇଛି ଏବଂ ତାଳ ଗଛ ବିଶେଷ କରି ଏ ଅଞ୍ଚଳରେ ଅଭାବ ଦେଖିବାକୁ ମିଳିଛି। ବିଗତ କିଛି ବର୍ଷ ଧରି ଯେମିତି ମହାବାତ୍ୟା ସମୟରେ କିଛି ତାଳ ଗଛ ନଷ୍ଟ ହୋଇଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଫନି ହେଉ, ହୁଡ଼ୁହୁଡ଼ୁ ହେଉ, ତିତଲି ହେଉ, ଅନେକ ସମୟରେ ତାଳ ଗଛ ଉପରେ ପ୍ରଭାବ ପକାଇଥିଲା। ତେଣୁ ତାଳ ବଣିଆରେ ତାଳ ଗଛରେ ଯେଉଁ ସଂଖ୍ୟାରେ ପରିସଂଖ୍ୟାନ କମିଥିଲା। ତେଣୁ ଏବେ କିଛି ଅନୁଷ୍ଠାନ, ଗତ କିଛି ଦିନ ତଳେ ମଧ୍ୟ କିଛି ଅନୁଷ୍ଠାନ ଆସି ତାଳ ଗଛ ଲଗେଇଥିଲେ ଏବଂ ଆଜି ମଧ୍ୟ ଚାରୋଟି ଅନୁଷ୍ଠାନ ନିର୍ମାଲ୍ୟ, ମିଶନ ଓଡ଼ିଶା, ଯୁବ ଚେତନା ସଂଗଠନ ଏବଂ ଆୟୁଷ ଆଥଲେଟିକ୍ ତରଫରୁ ତାଳ ଗଛ ଲଗାଯାଉଛି। ଏବଂ ବିଶେଷ କରି ଯେଉଁ ରହିଛି ପୁରା ଛକ, ତାଳବଣିଆ ଛକରୁ ପୁରା ଆର ଛକ ପର୍ଯ୍ୟନ୍ତ ସବୁଠି ତାଳ ଗଛ ଲଗାଯାଉଛି। ତେଣୁ ତାଳ ଗଛର ଆଉ ଏକ ଭଲ ଗୁଣ ହେଉଛି ମଧୁର ଜଳକୁ ସେ ବାନ୍ଧି ରଖିଥାଏ କିମ୍ବା ଯେଉଁ ବର୍ଷା ଜଳ ହୋଇଥାଏ କିମ୍ବା ଅନ୍ୟାନ୍ୟ ଜଳ ରହିଥାଏ, ତାକୁ ମଧୁର ଜଳରେ ପରିବର୍ତ୍ତନ କରିଥାଏ ତାଳ ଗଛ। ତେଣୁ ତାଳ ଗଛର ଅନେକ ଉପକାରିତା ରହିଛି। ସେଇଥିପାଇଁ ତ ଏ ଅଞ୍ଚଳର ନାଁ ତାଳବଣିଆ ଅଞ୍ଚଳ ହୋଇଥିଲା ଏବଂ ତାଳ ଗଛ ଲକ୍ଷ ଲକ୍ଷ ସଂଖ୍ୟାରେ ରହିଥିଲା। ତେଣୁ ଆମେ ପ୍ରଣ କରିଛୁ, ଆମେ ଉଦ୍ୟମ ଆରମ୍ଭ କରିଛୁ, ଏ ଅଞ୍ଚଳ ଯେଉଁ ନାଁକୁ ନେଇକରି ସାରା ବିଶ୍ୱରେ ବିଖ୍ୟାତ ରହିଥିଲା, କାରଣ ତାଳ ସମୁଦ୍ର କୂଳରେ ତାଳ ଗଛ ରହୁଥିଲା। ତେଣୁ ସେଇ ପୂର୍ବ ଗୌରବକୁ ଫେରି ଆଣିବା ପାଇଁ ସମସ୍ତ ଅନୁଷ୍ଠାନ, କେବଳ ଏଇ ଚାରୋଟି ଅନୁଷ୍ଠାନ ନୁହଁ, ପ୍ରତ୍ୟେକ ଅନୁଷ୍ଠାନ ଏବେ ଚେଷ୍ଟା କରୁଛନ୍ତି। ତେଣୁ ଏ ଚେଷ୍ଟାରେ ଦିନେ ନା ଦିନେ ସଫଳ ହେବୁ ଏବଂ ତାଳ ବଣିଆ ଯେଉଁ ଅଞ୍ଚଳ କେବଳ ତାଳ ଗଛ ହିଁ ରହିଥିବ। ଜୟ ଜଗନ୍ନାଥ।
ଭାରତ ବିକାଶ ପରିଷଦ, ପୁରୀ ସେବା ସମିତି, ଏ ସମସ୍ତଙ୍କ ମାଧ୍ୟମରେ ଆମେ ୟା ପୂର୍ବରୁ ପ୍ରାୟ 16,000 ଗଛ ଲଗେଇଥିଲୁ। ତା ଭିତରେ ଆଜି ନିର୍ମାଲ୍ୟ, ମିଶନ ଓଡ଼ିଶା ଏବଂ ଓଡ଼ିଶା ଯୁବ ଚେତନା ସଂଗଠନ ତିନିଟି ଅନୁଷ୍ଠାନ ମିଳିତ ଭାବରେ ଏ କାର୍ଯ୍ୟ କରୁଛନ୍ତି ଏବଂ ଆୟୁଷ ଆଥଲେଟିକ୍ସ, ଆମ ଆଥଲେଟିକ୍ସ ସ୍ପୋର୍ଟସ ହଷ୍ଟେଲର ପିଲାମାନେ, ସେମାନେ ମଧ୍ୟ ଆମ ସାଙ୍ଗେ ସାମିଲ ହେଇଛନ୍ତି। ଆମେ ପାଖାପାଖି ଆଜି 1000 ଗଛ ଲଗାଉଛୁ ଏବଂ ଏ ଗଛ ଲଗାଇବାର ମୂଳ ଉଦ୍ଦେଶ୍ୟ ରହୁଛି, ଏଇ ତାଳବଣିଆ ଥିଲା, ଏଇ ମଧୁର ଜଳ ଥିଲା, କିନ୍ତୁ କ୍ରମଶଃ ସହର ବିକାଶ, ରାସ୍ତା ଉନ୍ନୟନ, ଘର ନିର୍ମାଣରେ ବର୍ତ୍ତମାନ ସବୁ ଗଛ ନଷ୍ଟ ହେଇଯାଇଛି। ତେଣୁ ଆମେ ଚେଷ୍ଟା କରୁଛୁ, ଯଦି ତାଳବଣିଆ ବଞ୍ଚିଯିବ, ତ ତାଳବଣିଆରେ ନୂଆ ଗଛ ଗଜୁରି ଉଠିବ, ତାହେଲେ ତାଳକୁ ନେଇ ଶିଳ୍ପ ପୁଣି ସୃଷ୍ଟି ହେବ। ଏଇଠି ଭୋଗେଇ ଠାରୁ, କୁଲା ଠାରୁ, ବାଉଁଶିଆ ଠାରୁ କେତେ ଜିନିଷ ଆମେ ପାଉଥିଲେ, ଆଜିକାଲି ସେସବୁ ନଷ୍ଟ ହେଇଗଲାଣି। ତେଣୁ ଆମେ ଚେଷ୍ଟା କରୁଛୁ, ଯଦି ଆମ ଆଗାମୀ ପୁରୁଷମାନେ ହୁଏତ ସେ ତାଳବଣିଆର ଭାବନା ବୁଝିପାରିବେ ଏବଂ ତାଳବଣିଆ ଦିନେ ପୁରୀରେ ଗୋଟେ ଶିଳ୍ପ ହେବ। ଏ ଭାବନାରେ ଆମେ ସବୁ ପୁରୀର ସବୁ ଅନୁଷ୍ଠାନମାନଙ୍କୁ ନମସ୍କାର ଦେଉଛି, ଯେଉଁମାନେ ତାଳବଣିଆରେ ଆଜି ଲଗେଇଛନ୍ତି ଗଛ, ସେଦିନ ଲଗେଇଥିଲେ ଗଛ ଏବଂ ଅତୀତରେ ଲଗେଇଥିଲେ ଗଛ।